ପୂର୍ବତନ ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀଙ୍କ ଜୟନ୍ତୀ ଅବସରରେ ଉଦ୍ଘାଟିତ ହୋଇଛି ଦେଶର ଦୀର୍ଘତମ ବ୍ରିଜ୍। ବ୍ରହ୍ମପୁତ୍ର ନଦୀ ଉପରେ ଦେଶର ସବୁଠୁ ଲମ୍ବା ଡବଲ ଡେକର ରେଳ ରୋଡ ବ୍ରିଜ୍କୁ ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଉଦ୍ଘାଟନ କରିଛନ୍ତି। ଆସାମ ଦିବ୍ରୁଗଡ଼ ନିକଟ ବୋଗିବିଲରେ ତିଆରି ଏହି ବ୍ରିଜ୍ର ଲମ୍ବ 4.94 କିଲୋମିଟର। 5900 କୋଟି ଟଙ୍କାରେ ନିର୍ମିତ ଏହି ବ୍ରିଜ୍ର ତଳ ପାଖରେ 2 ଲାଇନ୍ ବିଶିଷ୍ଟ ରେଳପଥ, ଉପରେ 3 ଲେନ୍ ବିଶିଷ୍ଟ ସଡ଼କ ପଥ। ଏ ରାସ୍ତାରେ ଭାରୀ ଟ୍ୟାଙ୍କ ମଧ୍ୟ ଚଳାଚଳ କରିପାରିବ। 7.0 ତୀବ୍ରତାରେ ଭୂକମ୍ପ ଆସିଲେ ମଧ୍ୟ ବ୍ରିଜ୍ର କୌଣସି କ୍ଷତି ହେବ ନାହିଁ। ବ୍ରିଜ୍ ଯୋଗୁଁ ଆସାମ ଅରୁଣାଚଳ ପ୍ରଦେଶ ମଧ୍ୟରେ ଯାତ୍ରା ସମୟ କମିଯିବ। ଆସାମର ଦିବ୍ରୁଗଡ଼ ଓ ଅରୁଣାଚଳ ପ୍ରଦେଶର ଧେମାଜି ମଧ୍ୟରେ ଦୂରତା 400 କିଲୋମିଟର କମିଯାଇଛି। ଦେଶର ସୁରକ୍ଷା ରଣନୀତି ଦୃଷ୍ଟିରୁ ବ୍ରିଜ୍ ବେଶ୍ ଗୁରୁତ୍ୱପୂର୍ଣ୍ଣ। ଅନ୍ୟପଟେ ଚୀନ ସହ ଲାଗିଥିବା ରାଜ୍ୟ ଅରୁଣାଚଳ ପ୍ରଦେଶ ରହିଛି। ବର୍ତ୍ତମାନ ବିନା କୌଣସି ବାଧାରେ ଭାରତୀୟ ସେନା ନିଜ ସାମଗ୍ରୀ ଧରି ସୀମାବର୍ତ୍ତୀ ଅଞ୍ଚଳରେ ପହଞ୍ଚି ପାରିବେ। 1997ରେ ଭିତ୍ତିପ୍ରସ୍ତର ସ୍ଥାପନ କରିଥିଲେ ତତ୍କାଳୀନ ପ୍ରଧାନମନ୍ତ୍ରୀ ଏଚ୍.ଡି. ଦେବଗୌଡ଼ା। ଅଟଳ ବିହାରୀଙ୍କ ସମୟରେ ଏପ୍ରିଲ 2002ରେ କାମ ଆରମ୍ଭ ହୋଇଥିଲା। ଏବେ ଉଦ୍ଘାଟନ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି।